ହ୍ୟାଲୋ, ହାଏ, ନମସ୍କାର। ମୋର ଏଇ ଛୋଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ଚାଲନ୍ତୁ ଦେଖିବା, ଆମେ ବର୍ତ୍ତମାନ ବସ୍ରେ ବସିଯାଇଛୁ, ଆସି ପହଞ୍ଚି ସାରିଲୁଣି, ସକାଳ ହେଇଗଲାଣି। ମୁଁ ସକାଳୁ ସକାଳୁ ଭିଡ଼ିଓଟା ବନେଇଛି। ଆଉ ଦେଖନ୍ତୁ, ମୋ ପୁଅ, ହଁ, ଡୁଡୁ ଏଇଠି ବସିଛି। ଆଉ ବର୍ତ୍ତମାନ ତ ସକାଳ ହେଇଗଲାଣି। ମୁଁ ତାକୁ ସେଥିପାଇଁ, ଆମେ ସ୍ଲିପରରେ ଥିଲୁ, ତାକୁ ତଳକୁ ଆଣିଛି ଭାରି। ଆଉ ଆଣିଛି ଭାରି ତ ଦେଖ ତ, ଏଇଟା ଗୋଟେ ବେଲୁନ ବସ୍ଟେ। ଦେଖନ୍ତୁ, ଆମେ ଏଇ ସ୍ଲିପରରେ ବସିଥିଲୁ। ବର୍ତ୍ତମାନ ଭୁବନେଶ୍ୱର ପହଞ୍ଚିଗଲୁଣି। ଆମେ ତ ପହଞ୍ଚିଗଲୁଣି ଆମ ଭାଇ ଭଉଣୀଙ୍କ ପାଖରେ। ବର୍ତ୍ତମାନ ଦେଖନ୍ତୁ, ଆମେ ପହଞ୍ଚିଲା ପରେ ପରେ ବର୍ତ୍ତମାନ ଆସିଗଲେ ମୋ ବୋଉ, ଆସିଗଲେ ଆମ ପାଖକୁ। କାରଣ ମୋର ଆଉ ଆମ ରଚନାର, ଲିକୁର ସମସ୍ତଙ୍କର ଏକ୍ଜାମ୍ ଅଛି, ତ ସେଥିପାଇଁ ସେ ବି ଆସିଲେଣି। ଖାଲି ଟିକେ ମୋ ପୁଅକୁ ରଖିଦେଲେ ଆମେ ତିନି ଜଣ ଯାକ ଯିବୁ ଏକ୍ଜାମ୍ ଦେବା ପାଇଁ। ତ ଦେଖନ୍ତୁ, ଜିନିଷ ଆଣିକି ଆସିଛନ୍ତି ମୋ ପାଇଁ। ସେ କେତେ ସାରା ଜିନିଷ ଆଣିକି ଆସିଛନ୍ତି, ଗୋଟେ ବସ୍ତା ଫୁଲ୍, ଗୋଟେ ବ୍ୟାଗ୍ ଫୁଲ୍। ସିଏ ତ ଏତେ ବାଟରୁ ଆଣିକି ଆସନ୍ତି, ମୁଁ ପୁଣି ବୋହି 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 ଆଣିକି ଆସିବି ଏତେ ବାଟ। କ'ଣ ଆଉ କହିବି? ହଉ, ଯାହା ବି ହେଇଛି ଭଲ ହେଇଛି। ଆଉ ମୁଁ ବି ଆଣିକି ପଳେଇ ଆସିଲି। ସେ ସବୁ ଏତେ ସାରା ଜିନିଷ ଯେଉଁ ଆଣିକି ଆସିଥିଲେ ଭାରି, ଭଲରେ ଭଲରେ ଆସିକି ପହଞ୍ଚି ସାରିଲୁଣି। ମୁଁ ପରେ ପରେ ଏଇ ଭିଡ଼ିଓଟା ଭଏସ୍ ଓଭର୍ ଦେଉଛି। ଦେଖନ୍ତୁ, ଆଣିକି ପଳେଇ ଆସିଲେ। ବର୍ତ୍ତମାନ ମୋ ପୁଅ କେତେ ଖୁସି ହେବ ଦେଖନ୍ତୁ, ଦେଖନ୍ତୁ। ବାବାଲୋ, ଆଇକି ଦେଖିକି ପୁରା ଡେଇଁ ପଡ଼ୁଛି, କେତେ ଖୁସି ଦେଖନ୍ତୁ। ଦେଖନ୍ତୁ କେତେ ଖୁସି ହେଉଛି ସେ, ବହୁତ ଖୁସି ସେ ହେଇଗଲାଣି। ମାନେ ସେ ତ ଏଇଠିକି ଆସିଲା ମାନେ ତ ଭାରି ଖୁସି ତାର। ମାନେ ଏଠି ଟିକେ ଖାଲି ଆମ ଦୁଇ ଜଣଙ୍କ ଭିତରେ ରହୁଛି, ତ ଏତେ ତାର ମାଇଣ୍ଡ ଫ୍ରି ହେଇପାରୁନି। ଆଉ ସେ ଦୁନିଆରେ ସମସ୍ତଙ୍କଠୁ ବେଶୀ ଭଲ ତା ମାମୁଁକୁ ପାଏ। ତାର ତା ମାମୁଁ ତାର ଜୀବନ। ତ ସେ ଏଇଠିକି ମାନେ ମୋ ଭାଇ ଭଉଣୀଙ୍କ ପାଖକୁ ଗଲା ମାନେ ତାର ବହୁତ ଖୁସି। ଦେଖନ୍ତୁ, ଏଇଠି ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ହେଇସାରିଲା ପରେ ଦେଖନ୍ତୁ, ଏଇଟା ଗୋଟେ ଭଲ ଜିନିଷଟେ। ପୁରା ତିନି ମହଲା ଉପରେ ଗୋଟେ ବଢ଼ିଆ ଯୋଗାଡ଼ ମୋ ଭଉଣୀ କରିଛି। ଦେଖ, କେତେ ସୁନ୍ଦର ଚୁଲିଟିଏ ସେ ବନେଇଛି। ସେଇ କାଠ ଗୁଡ଼ାକ ଏମିତି ତାଙ୍କ ଆଗ ସାମ୍ନାରେ ବିକ୍ରି ହେଉଛି, ତ ସେଇଠୁ ସେ କିଣିକି ଆଣିଥିଲା ଭାରି। ଆଉ ତ ଏଥିରେ ରଚନା ବରା ଛାଣିଥିଲା, ତ ମୁଁ କହିଲି ଦେ, ମୋର ଯେଉଁ ଛତୁଟା ମୁଁ ବନେଇ ଦେଉଛି। ତ ଦେଖନ୍ତୁ, ମସଲାଟା କଷିଗଲା। ତ ମସଲାଟା କଷେଇ ହେଇଯାଇଛି। ମୁଁ ବର୍ତ୍ତମାନ ସେଥିରେ ଛତୁ ପକାଇଦେବି। ଦେଖନ୍ତୁ, ଛତୁ ପକାଇଦେଲି। ଛତୁ ପକାଇ ସାରିଲା ପରେ ଟିକେ ମସଲା ସହିତ ତାକୁ କଷେଇଦେବି, କାରଣ ଛତୁଟା ଟିକେ ମସଲା ସହିତ କଷିଗଲେ ସେ ଟିକେ ଟେଷ୍ଟି, ତାର ଟେଷ୍ଟ ବଢ଼ିଯିବ। ତାକୁ ଏପଟ ସେପଟ କରେଇଦେବି। ପୁଣି ତାକୁ ମସଲା ସହିତ କଷେଇ ହେବା ପାଇଁ କିଛି ସମୟ ଛାଡ଼ିଦେବି। ମୋତେ ତ ବହୁତ ଭଲ ଲାଗେ, ଭଲ ଲାଗିଲା। ମାନେ ଏକ ତ ଟେଷ୍ଟି ଖାଇବା ଦୁଇରେ ତାକୁ କିନ୍ତୁ ଧନ୍ୟବାଦ। ମାନେ କ'ଣ ଏମିତି ସେ ସିଷ୍ଟମ୍ କରିଛି ଯେ ତଳ ବି ତାତିବନି କି କିଛି ଛାତରେ ବି କିଛି କ୍ଷତି ହେବାର ନାହିଁ। ହଁ, ଏଇଠି ଦେଖନ୍ତୁ, ବଢ଼ିଆ ସେ ପୁରା ହେଇଗଲା ରେଡ଼ି। ହଁ। ମୋ ପୁଅ କହୁଛି ମୁଁ ଚକି କୁକୁ ଆନି, ମାନେ ସେଇଠି ସେ ଆଣିକି ଆଇଛି ଚକି ଆଉ କୁକୁ। ଦେଖନ୍ତୁ, ରେଡ଼ି ହେଇଗଲା। ବର୍ତ୍ତମାନ ପାଣି ଦେଇଦେଲି ଅଳ୍ପ, ବେଶୀ ପାଣି ଦେଇନାହିଁ ଏଇଥିପାଇଁ କି ଆମେ ତ ଖାଇବୁ, ରୁଟିରେ ଖାଇବୁ, ତ ସେଠି କିଛି ଏତେ ସାରା ପାଣି ଦରକାର ନାହିଁ। ସେଥିପାଇଁ ଟିକେ ଗ୍ରେଭି ରଖିବୁ। ଚୁଲି କେତେ ସୁନ୍ଦର ଜଳୁଛି ଦେଖନ୍ତୁ, ଲୋଭ ଲାଗୁଛି ଏଇ ଚୁଲିଟାକୁ ଦେଖିକି। ମସ୍ତ, ପୁରା ବଢ଼ିଆ ହେଇଛି ଚୁଲିଟା। ଦେଖନ୍ତୁ, ମୋ ବୋଉ କେତେ ସାରା ଜିନିଷ ଆଣିକି ଆସିଛନ୍ତି। ନଡ଼ିଆ କେତେ, ଭେଣ୍ଡି, କଦଳୀ, କଲରା, ଏଇଠି ଅଟା ସବୁ ଆଣିକି ଆସିଛନ୍ତି, କଖାରୁ, ହଁ, ସବୁ ବିସ୍କୁଟ, ସୁଜି ସବୁ ପୁରା।